ଏପରି ଅନେକ ବ୍ୟବସାୟ ଅଛି ଯେଉଁଥିରେ ବହୁତ ଲାଭ ମିଳିଥାଏ। ଲୋକମାନେ ଟଙ୍କା ପାଇଁ ବିପଜ୍ଜନକ କାର୍ଯ୍ୟ କରିବାକୁ ମଧ୍ୟ ପଛାନ୍ତି ନାହିଁ। ଭଗବାନ ଅନେକ ଜୀବଙ୍କୁ ନିଜ ସୁରକ୍ଷା ପାଇଁ ସେମାନଙ୍କୁ ବିଷ ଦେଇଛନ୍ତି। ସାପ ଓ ବିଛା ସବୁଠାରୁ ବିଷାକ୍ତ ବୋଲି କୁହାଯାଏ। ଏମାନେ ବିଷ ଦ୍ୱାରା ନିଜ ଶତ୍ରୁମାନଙ୍କଠାରୁ ନିଜକୁ ରକ୍ଷା କରନ୍ତି। କିନ୍ତୁ ମଣିଷ ସବୁଠାରୁ ଚାଲାକ ଏବଂ ଏହି ଜୀବମାନଙ୍କଠାରୁ କିପରି ଲାଭ ବାହାର କରିହେବ, ସେ କଥା ମଣିଷକୁ ଭଲ ଭାବେ ଜଣା। ସାପ ଏବଂ ବିଛା ବିଷରୁ ଅନେକ ପ୍ରକାରର ଔଷଧ ତିଆରି କରାଯାଏ। ଏଥିପାଇଁ କିଛି ଲୋକ ଏମାନଙ୍କ ବିଷକୁ ସଂଗ୍ରହ କରି ବିକ୍ରି କରନ୍ତି। ଏହାଦ୍ୱାରା ସେମାନଙ୍କର ଭଲ ବ୍ୟବସାୟ ହୋଇଥାଏ। ସାପ ଏବଂ ବିଛାର ବିଷ ସଂଗ୍ରହ କରି ଲୋକମାନେ ଏହାକୁ ଅଧିକ ଦାମରେ ବିକ୍ରି କରନ୍ତି। ବଜାରରେ ଏହି ବିଷର ବହୁତ ଚାହିଦା ରହିଛି। ତେଣୁ ଲୋକମାନେ ସାପ ଏବଂ ବିଛାକୁ ଘରେ ପାଳନ୍ତି ଏବଂ ଏମାନଙ୍କଠାରୁ ବିଷ ବାହାର କରି ବିକ୍ରି କରନ୍ତି। ଏହାର ବ୍ୟବସାୟ ଲୋକମାନଙ୍କୁ ଖୁବ୍ ଲାଭ ଦିଏ। ଏହି କାର୍ଯ୍ୟ ବହୁତ ବିପଜ୍ଜନକ, କିନ୍ତୁ ଲୋକମାନେ ବିପଦକୁ ନେଇ ମଧ୍ୟ ଏହି ବ୍ୟବସାୟ କରନ୍ତି। ତେବେ ବିଛା ପାଳିବାର ଏକ ଭିଡ଼ିଓ ସୋସିଆଲ ମିଡିଆରେ ସେୟାର କରାଯାଇଛି। ଭିଡ଼ିଓରେ ଦେଖାଯାଇଛି ଯେ ବିଛାଠାରୁ କିପରି ବିଷ ବାହାର କରାଯାଉଛି। ବିଛା ଶରୀରରୁ ବିଷ ବାହାର କରିବା ପାଇଁ ଧ୍ୟାନ ଲଗାଇବାକୁ ହୋଇଥାଏ। ଏଥିରେ ବହୁତ ପରିଶ୍ରମ କରିବାକୁ ପଡ଼େ। କିନ୍ତୁ ବିଛା ଶରୀରରୁ ବହୁତ କମ୍ ମାତ୍ରାରେ ବିଷ ବାହାରିଥାଏ। ତେଣୁ ଧୀରେ ଧୀରେ ଏବଂ ଧୈର୍ଯ୍ୟ ଧରି ବିଛା ଶରୀରରୁ ବିଷ ସଂଗ୍ରହ କରାଯାଏ। ପ୍ରତ୍ୟେକ ବିଛାର ଲାଞ୍ଜରୁ ବିଷ ବାହାର କରି ଏକ ବାକ୍ସରେ ସଂଗ୍ରହ କରାଯାଏ। ତେବେ ବିଛା ଶରୀରରୁ ବାହାରୁଥିବା ଧଳା ରଙ୍ଗର ବିଷ ଗୋଟିଏ ମୁହୂର୍ତ୍ତରେ ଜଣଙ୍କ ଜୀବନ ନେଇପାରେ। କିନ୍ତୁ ଏହି ବିଷକୁ ଠିକ୍ ଭାବରେ ବ୍ୟବହାର କଲେ ଏହା ମଣିଷ ପାଇଁ ବହୁତ ଲାଭଦାୟକ ହୋଇପାରେ। ବିଛା ବିଷ ବଜାରରେ ଅଧିକ ମୂଲ୍ୟରେ ବିକ୍ରି ହୁଏ। ଅଧିକ ଦାମରେ ଏହି ବିଷ ବିକ୍ରି ହେଉଥିବାରୁ ଲୋକମାନେ ଏହି ବିଷାକ୍ତ ଜୀବକୁ ଘରେ ପାଳିଥାନ୍ତି। ବଜାରରେ 1 ଗ୍ରାମ ବିଛା ବିଷର ମୂଲ୍ୟ ପ୍ରାୟ 7 ଲକ୍ଷ ଟଙ୍କା। ବିଛା ବିଷ ଅନେକ ପ୍ରକାରର ଔଷଧ ପ୍ରସ୍ତୁତ କରିବାରେ ବ୍ୟବହାର ହୁଏ। ତେଣୁ ବିଛା ବିଷର ମୂଲ୍ୟ ବହୁତ ଅଧିକ ରହିଛି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।